ମେଘନାଥ ନାୟକ। ମୋର ହେଉଛି ଗଞ୍ଜାମ, ଗ୍ରାମ କେନ୍ଦୁବାଡ଼ି, ମୁଁ ରହୁଛି ଭରତପୁର। ବେପାର ତ ମୋର ହାତ କଟିଲାଠୁ ମୁଁ କଲିଣି। ଆମର ଦୁଇ ଜଣର ସମ୍ପର୍କ ଭିତରେ 3 ବର୍ଷ ହେଲାଣି ଆଜ୍ଞା। ମୁଁ ତ ଆଗ ରାଜମିସ୍ତ୍ରୀ କାମ କରିବାର, ଯେହେତୁ ଭାଡ଼ାରୁ ଖସିକି କରେଣ୍ଟ ଲାଗିଗଲା, ସେବୁଠୁ ଇଏ ଚାଲିଲାଠୁ ମୁଁ ବେପାର ପତ୍ର କରୁଛି। ଆଉ ବାପା ନାହାନ୍ତି, ଆମେ ତିନି ଭାଇ, ମୋ ସ୍ତ୍ରୀ, ମୋ ପୁଅ, ଝିଅ, ମା, ସାତ ଲୋକ ଆମେ। ରୋଜଗାର ପତ୍ର ଯାହା ବି ଟିକେ ତ କମ୍ ହେଉଛି, ନହେଲେ ବି କ'ଣ କରିବା, ବାଧ୍ୟ ହେଇକିରି କରିବାକୁ ପଡ଼ୁଛି। ଯେତିକି ହେଉଛି ଆଡ଼ଜଷ୍ଟ ହେଇକି ଇଏ କରିବାକୁ ହେଉଛି। ଆଉ ଯେହେତୁ ଜିନିଷଟା ଆମେ ବି ବଢ଼େଇ ପାରୁନୁ ପଇସା ପତ୍ର ଅଭାବ ଯୋଗୁରୁ, ଯେହେତୁ ସେଥିପାଇଁ କମ୍ ବେପାର ବି ହେଉଛି ଆଜ୍ଞା। ମୁଁ ତ ରୁହେ ଭରତପୁର, ମୁଁ ସନ୍ଧ୍ୟାବେଳକୁ ପଳାଏ। ସିଏ 4ଟାରୁ ସକାଳ 8ଟା ପର୍ଯ୍ୟନ୍ତ ବସିବ, ମୁଁ ସକାଳ 8ଟାରୁ ସନ୍ଧ୍ୟା 4ଟା ଯାଏଁ ବସିବି।
କେନ୍ଦ୍ରାପଡ଼ା ଜିଲ୍ଲା ରାଜନଗର ବ୍ଲକ, ଘର ପ୍ରହରାଜ। ଦେଖନ୍ତୁ, 3 ବର୍ଷ ହେଲା ଷ୍ଟେସନରେ ଆମର ଦେଖା ହେଲା। ସେ କହିଲେ, ଆଉ କ'ଣ କରୁଛ? ମୁଁ କହିଲି, ଆଉ କିଛି ଏଇଖା କରିନି, ଆଉ କ'ଣ କରିବି ବୋଲି ଭାବୁଛି କିଛି। ସେ କହିଲେ, ଆଉ ବେପାର କରୁନୁ ଆସିକି। ମୁଁ କହିଲି, କ'ଣ କେତେ ଖର୍ଚ୍ଚ ଲାଗିବ? କହିଲା, ଟଙ୍କା 2-3 ହଜାରରେ ହେଲେ ହେଇଯିବ। ମୁଁ ତାପରେ ସେଠୁ ଇଏ ବେପାର ଆସିକି କଲି। କଲା ଭିତରେ ଆମର ସେଇଠୁ ଦୋସ୍ତି ରହିଲା। ଆଉ ଦୋସ୍ତି ଭିତରେ ଏବେ ଚାଲିଛି। ସରକାରଙ୍କୁ ଆଉ କ'ଣ କହିବି? ସରକାର ତ ସବୁକିଛି ଅଛି, ହେଲେ ସବୁକିଛି ଦେବାକୁ ଚାହିଁଲେ ସେ ସବୁକିଛି ଦେଇପାରିବେ। ହେଲେ ଆଉ ଆମେ କହିବାଟା ଆମ ପକ୍ଷରୁ ଠିକ୍ ନୁହଁ, କାହିଁକିନା କହିଲା ମାନେ ସେମାନେ କହିବେ ଯେ ଆମେ ବେପାର କରିବା ଭିତରେ ଏମାନେ ଆପଣମାନେ ଆସିବାରୁ ଏମାନେ ତାଙ୍କର ଇଏ କରୁଛନ୍ତି। ଆଉ ଥରେ ମୋତେ ଲୋନ୍ ପାଇଁ, ମୁଁ ବେପାର ପାଇଁ ଲୋନ୍ କରିବାକୁ କହୁଥିଲି, ମୋତେ 15,000 ଟଙ୍କା କହିଲେ, ମୁଁ 15,000 ଟଙ୍କା ରାଜି ହେଲି।
ଏ ଦୁହେଁ।